ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ 45 ମିନିଟ୍ ହେବ ପାୱାର କଟ୍। ପାଣି ଅଭାବରୁ ଜଳ ବିଦ୍ୟୁତ ଉତ୍ପାଦନ କମିଛି। ଚଳିତ ଖରାଦିନେ 300 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ କମ୍ ହେଉଛି। ସେଥିପାଇଁ ଅସ୍ଥାୟୀ ଭାବେ ଦିନକୁ ରାଜ୍ୟର କେତେକ ଅଞ୍ଚଳରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପାୱାର କଟ୍ ହେବ। ଏନେଇ ଟିପିସିଓଡିଏଲ୍ ସିଇଓ ସ୍ପଷ୍ଟ କରିଛନ୍ତି। ଖରାଦିନେ ପିକ୍ ଆୱାରରେ 1545 ମେଗାୱାଟ ବିଦ୍ୟୁତ ଆବଶ୍ୟକ ହେଉଛି। ବିଦ୍ୟୁତ ଗ୍ରାହକଙ୍କୁ ଖରାଦିନେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବର୍ଷକ ପୂର୍ବରୁ ବଣ୍ଟନ କମ୍ପାନୀ ପକ୍ଷରୁ ପ୍ରସ୍ତୁତି ହୋଇଛି। ଲୋ ଭୋଲ୍ଟେଜ ଅଞ୍ଚଳକୁ ଚିହ୍ନଟ କରାଯିବା ସହ 100ଟି ଟ୍ରାନ୍ସଫର୍ମର ବଦଳାଯାଇଛି। ସେହିପରି 1000 ଟ୍ରାନ୍ସଫର୍ମର ମରାମତି ସହ 20,000 ଟ୍ରାନ୍ସଫର୍ମର ରକ୍ଷଣାବେକ୍ଷଣ ହୋଇଛି। ଗ୍ରାହକଙ୍କୁ 24 ଘଣ୍ଟିଆ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇବା ପାଇଁ କମ୍ପାନୀ ପକ୍ଷରୁ ଭିତ୍ତିଭୂମି ବିକାଶ ପାଇଁ 450 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବ। 2020-21ରେ AT&C କ୍ଷତି 29.54% କମା ଯାଇଥିବା ବେଳେ 2021-22ରେ AT&C କ୍ଷତି 25.4% ହ୍ରାସ କରାଯାଇପାରିଛି। ଗତ ମାର୍ଚ୍ଚ ଶେଷ ସୁଦ୍ଧା କମ୍ପାନୀର 9% ବିଦ୍ୟୁତ ଗ୍ରାହକ ବୃଦ୍ଧି ହୋଇଛନ୍ତି। ଓଡ଼ିଶା ବନ୍ୟା ଓ ବାତ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ଉପକୂଳ ଜିଲ୍ଲାରେ ଏଚ୍ ପୋଲ୍ ବଦଳରେ ଆଧୁନିକ ଜ୍ଞାନ କୌଶଳ ପ୍ରସ୍ତୁତ ବିଦ୍ୟୁତ ପୋଲ ପ୍ରତିଷ୍ଠା କରାଯିବ। ଘଣ୍ଟା ପ୍ରତି 300 କିଲୋୱାଟ ବେଗରେ ପବନ ବହିଲେ ବି ଖୁଣ୍ଟ ଉପୁଡ଼ିବ ନାହିଁ। କମ୍ପାନୀ ପକ୍ଷରୁ ଲଗାଯାଇଥିବା ମିଟର ତ୍ରୁଟି ଶୂନ୍ୟ। ଏଥିରେ ଅଧିକ ବିଲ୍ ଆସିବ ନାହିଁ ବୋଲି ସିଇଓ କହିଛନ୍ତି।